ବାଙ୍କୀ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେବାକୁ ଥିବା ସାମ୍ବାଦିକଙ୍କୁ ଅସମ୍ମାନ ନେଇ ଜୋରଦାର ପ୍ରତିକ୍ରିୟା ଦେଖାଇଛି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ବାଙ୍କୀ ଶାଖା। ବାଙ୍କୀ ରୁଚିକା ମାର୍କେଟରେ ଜରୁରୀକାଳୀନ ବୈଠକ ଆୟୋଜନ ସହିତ ଯାହା ପ୍ରରୋଚନାରେ ଏପରି ପରିବର୍ତ୍ତିତ କାର୍ଯ୍ୟକ୍ରମ କରାଯାଇଛି, ତାର ନାମ ସାର୍ବଜନୀନ କରିବା ପାଇଁ ମହୋତ୍ସବ କମିଟି ପାଖରେ ଦାବି ରଖିଛି। ସମସ୍ତ ସଦସ୍ୟ ବାଙ୍କୀ ଉପଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଥିଲେ। ହେଲେ ଯାହା ଘଟିଥିଲା ତାହା ଅବିଶ୍ୱସନୀୟ। ନିମନ୍ତ୍ରଣ ପତ୍ରରେ ନିବେଦକ ଅଛନ୍ତି ବାଙ୍କୀ ଉପଜିଲ୍ଲାପାଳ, ହେଲେ ସେ କହୁଛନ୍ତି ମୁଁ କିଛି ଜାଣେ ନାହିଁ। ଶୁଣନ୍ତୁ ଆମ ପ୍ରତିନିଧିଙ୍କ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି ବାଙ୍କୀ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି।
ସେଇଥିରେ ଏକ୍ଜିକ୍ୟୁଟିଭ୍ କମିଟିର ହିଁ ଡିସିସନ୍ ଥାଏ, ପ୍ରଶାସନର ସେଇଥିରେ କୌଣସି ପଦକ୍ଷେପ ନଥାଏ, ସେଇଥିରେ କି ହସ୍ତକ୍ଷେପ ନଥାଏ। ସେଇଥିରେ ପ୍ରଶାସନର କୌଣସି ସେଥିରେ ହସ୍ତକ୍ଷେପ ନଥାଏ। ଏକ୍ଜିକ୍ୟୁଟିଭ୍ କମିଟି ଯେଉଁଟାକୁ ଠିକ୍ କରିଥାନ୍ତି ସେଇଥିରେ ଥାଏ, ଆଉ ତା'ର ପ୍ରଶାସନର ସେଥିରେ କୌଣସି ପ୍ରକାର ରୋଲ୍ ନଥାଏ ଯେ କିଏ ଗେଷ୍ଟ ହେବେ, କାହାକୁ ଫେଲିସିଟେସନ୍ କରାହେବ, ସେଇଥିରେ ପ୍ରଶାସନର କୌଣସି ରୋଲ୍ ନଥାଏ। ନା, ମୋ ପାଖରେ ସେ ଖବର ନାହିଁ, କିନ୍ତୁ ଯଦି ନାଁ ବି ଥିବ ଯେଉଁଥିରେ ଯଦି ତାଙ୍କର, ମୋର ଦୃଢ଼ ବିଶ୍ୱାସ ଏକ୍ଜିକ୍ୟୁଟିଭ୍ କମିଟି ପ୍ରଥମ ଦିନ ନହେଲେ ମଧ୍ୟ ଅନ୍ୟ କୌଣସି ଦିନ ତାଙ୍କୁ ଆଣିକି ଫେଲିସିଟେଟ୍ କରିବେ। ଏମିତି ନୁହଁ ଯେ ଜଣଙ୍କୁ ମଞ୍ଚ ଉପରକୁ ଡାକିକି ତାକୁ ଅସମ୍ମାନ କରାଯିବ, ବାଙ୍କୀ ମହୋତ୍ସବରେ ଏଭଳିଆ ଲକ୍ଷ୍ୟ ନଥିବ। ତେଣୁ ଏକ୍ଜିକ୍ୟୁଟିଭ୍ କମିଟି ଯଦି ବି ହେଇଥିବ ତାହେଲେ ଏକ୍ଜିକ୍ୟୁଟିଭ୍ କମିଟି ତାହେଲେ ନିହାତି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏମିତି ନୁହଁ ଯେ କାହାକୁ ଅସମ୍ମାନ କରିକିରି କାଢ଼ି ଦିଆଯିବ କି କ'ଣ କି ତାକୁ ଅସମ୍ମାନ କରାଯିବ ବୋଲି। ତେଣୁ ସେଇଥିପାଇଁ ଯଦି କୌଣସି ହେଇଥିବ ଘଟଣା, ଯଦି ମାନେ ଯେଉଁଟା ଆପଣ ଜଣେଇଲେ, ତାକୁ ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ କମିଟିକି କୁହାହେଇକି ସେଇ ଯେଉଁ ପ୍ରକାର ତ୍ରୁଟି ବି ହେଇଥିବ, ଯଦି ଜଣଙ୍କୁ କଢ଼ା ହେଇଯାଇଥିବ କି କ'ଣ ଯଦି, ତାକୁ ସେ ଅନୁସାରେ ତାକୁ ଠିକ୍ କରିବା ପାଇଁ ତାକୁ ଯଥାଶୀଘ୍ର ଆମେ ଅନୁରୋଧ କରିବୁ। ନା, ମୁଁ କହିପାରିବିନି। ଏକ୍ଜିକ୍ୟୁଟିଭ୍ କମିଟିରେ 7 କି 8 ଜଣ ଅଛନ୍ତି ମେମ୍ବର ତାଙ୍କର ମଧ୍ୟ ଅଛନ୍ତି। ମୋର ଠିକ୍ରେ ମାନେ ମନେ ନାହିଁ ମୋର। ବାଙ୍କୀ ମହୋତ୍ସବ ବାଙ୍କୀ ଜନତାଙ୍କର, ଆମେ ପ୍ରଶାସନ ହିସାବରେ ହଁ ଠିକ୍ ଅଛି, କୌଣସି ଯେତିକି ସାହାଯ୍ୟ କରିବା କଥା କରିବୁ। ଆମେ ନିୟନ୍ତ୍ରଣ ହାତକୁ ନେବାଟା ଠିକ୍ କଥା ନୁହଁ। ଯଦି ସରକାରଙ୍କ ତରଫରୁ ଆମକୁ ଆଦେଶ ଆସିବ ଯେ ବାଙ୍କୀ ମହୋତ୍ସବ ସରକାର ତନ୍ତ୍ର ତାକୁ ହାତକୁ ନିଅନ୍ତୁ ବୋଲି, ତାହେଲେ ଆମେ ସୁଚାରୁ ରୂପେ ନେଇକି ସେ ଅନୁସାରେ ସମସ୍ତଙ୍କୁ ନେଇକି ଚଳେଇବୁ। ଏପର୍ଯ୍ୟନ୍ତ ତ ଆମ ହାତକୁ ସେଟା ଆସିନି। ତେଣୁ ଯେଉଁମାନଙ୍କ ହାତରେ ଅଛି ସେମାନେ ତାକୁ ଚଲାଉଛନ୍ତି। ଏକ୍ଜିକ୍ୟୁଟିଭ୍ କମିଟି ପାଖରେ ଅଛି, ଏକ୍ଜିକ୍ୟୁଟିଭ୍ କମିଟି ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଆଯାଉ। ଗଲା ବର୍ଷର ତ କୌଣସି ଆସିନଥିଲା ମୋ ପାଖକୁ ଖବର ପରିଚାଳନାଗତ ତ୍ରୁଟିର। ଏଇ ବର୍ଷର ଯେଉଁଟା ବର୍ତ୍ତମାନ ଆପଣ କହିଲେ ସାମ୍ବାଦିକଙ୍କର ଯେଉଁଟା କହୁଛନ୍ତି, ତା ଛଡ଼ା ତ ଅନ୍ୟ କୌଣସି ବର୍ତ୍ତମାନ ମୋ ପାଖକୁ ଆସିନି ସେଭଳିଆ କିଛି। ଆଉ ଯଦି ବି ଆସିଛି ତାହେଲେ ଏକ୍ଜିକ୍ୟୁଟିଭ୍ କମିଟିକୁ ନେକ୍ସଟ ମିଟିଂରେ ଆମେ ପକେଇକିରି ଏଭଳିଆ ଯେମିତି ସୁଚାରୁ ରୂପେ ହେଇପାରେ ତାକୁ କରିବା ପାଇଁ ମୁଁ ମୋର ମାନେ ଉପଦେଷ୍ଟା ହିସାବରେ ମୁଁ ସେତିକି ହିଁ ଆଡ଼ଭାଇସ୍ କରିପାରିବି।
ବାଙ୍କୀ ମହୋତ୍ସବ ଉଦ୍ଘାଟନୀ ମଞ୍ଚରେ ଘଟିଥିବା ଘଟଣା ନେଇ ପ୍ରଶ୍ନ ହେବାରୁ ସେ କିଛି ଜାଣନ୍ତି ନାହିଁ ବୋଲି କହିଥିଲେ ବାଙ୍କୀ ଉପଜିଲ୍ଲାପାଳ ତଥା ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ଦେବୀପ୍ରସାଦ ମହାନ୍ତି।
ରଙ୍ଗ କେବେ ସ୍ଥାୟୀ ହେଇକି ରହେନି, ରଙ୍ଗ ବଦଳିଲାଣି। ଓଡ଼ିଶା ସରକାରର ମଧ୍ୟ ରଙ୍ଗ ବଦଳିଛି। ବାଙ୍କୀ ମହୋତ୍ସବ କମିଟି ସୁଧୁରି ଯାଉ। ଏ ସଭାପତି ପଦବୀ, ସମ୍ପାଦକ ପଦବୀ, ପ୍ରତିଷ୍ଠାତା ସଭାପତି ପଦବୀ, ବିଧାୟକ ପଦବୀ, ଇଏ କେଉଁ ପଦବୀ ସ୍ଥାୟୀ ନୁହଁ। ଜନମତ ବଦଳିଲେ ଇଏ ସବୁ ବଦଳିଯିବ। ରାଜ୍ୟ ସରକାରର ରଙ୍ଗ ବଦଳିଛି, ବାଙ୍କିର ରଙ୍ଗ ମଧ୍ୟ କେତେବେଳେ ବଦଳିଯିବ। ଏ କଥାରୁ ସେମାନେ ଶିଖିବା ଦରକାର, ସଚେତନ ହେବା ଦରକାର। ସାମ୍ବାଦିକଙ୍କୁ ଅସମ୍ମାନ କରିବା ପରିବର୍ତ୍ତେ ତାଙ୍କୁ ତାଙ୍କର ହକ୍ ଦାବି, ନ୍ୟାୟ, ସମ୍ମାନ ପ୍ରଦାନ କରିବା ଦରକାର।
ତେବେ ସମ୍ପୂର୍ଣ୍ଣ ଘଟଣା ଆଲୋଚନା ସମୟରେ ସେଠାରେ ଉପସ୍ଥିତ ଥିଲେ ବାଙ୍କୀ ମହୋତ୍ସବ କମିଟିର ବହୁ ଆଗଧାଡ଼ିର କର୍ମକର୍ତ୍ତା। ଯାହା ଘଟିଛି ତାହା ଭୁଲ ଏବଂ ପୂର୍ବତନ ବିଧାୟକ ତଥା ମହୋତ୍ସବ କମିଟିର ପ୍ରତିଷ୍ଠାତା ସଭାପତି ପ୍ରଭାତ ତ୍ରିପାଠୀଙ୍କ ଘୋଷଣା ଅନୁଯାୟୀ ମହୋତ୍ସବର ଚତୁର୍ଥ ଦିନରେ ସେହି ପ୍ରତିଭାଙ୍କୁ ଯଥା ସମ୍ମାନ ସମ୍ବର୍ଦ୍ଧିତ କରାଯିବ ବୋଲି କହିଥିଲେ। ବାଙ୍କୀରୁ ସୁବ୍ରତ କୁମାର ନାୟକ ରିପୋର୍ଟ, ଆୱାଜ ମିଡିଆ।